ଆପଣମାନେ ଦେଖିଛନ୍ତି ଆଗରୁ ରାଶି ବଡ଼ି କେମିତି ପୁରା ସହଜରେ ବିରିକି ଧୋଇକି ଆମେ ବଡ଼ି ପକାଇବା, ହାଲକା ହାଲକା ବଡ଼ି। ସେମିତି ଆଜି ମୁଁ ଫୁଲ ବଡ଼ି ନେଇଛି ଦୁଇ ପ୍ରକାର, ଗୋଟେ ମସଲା ଜିନିଷ ପଡ଼ିକି ବଡ଼ି ହେଇଛି, ଆଉ ଗୋଟେ ପୁରା ସିମ୍ପଲ୍ ବଡ଼ି। ମସଲା ଜିନିଷ ବଡ଼ିଟି ବେଶୀ ଦିନ ରହେ ନାହିଁ, 3-4 ମାସ ଖାଇଦେଲେ ତା ଟେଷ୍ଟ ଆସିଥାଏ, ତାପରେ ଆଉ ଆସେ ନାହିଁ, ଖାଲି ସିମ୍ପଲ୍ ବଡ଼ି ହେଇଯାଏ ଆଉ ବି ଖରାପ ହେଇଯାଏ। ଆଉ ଖାଲି ବଡ଼ିଟା 1.5 ବର୍ଷ 2 ବର୍ଷ ଯାକେ ଆରାମସେ ଷ୍ଟୋର୍ ହେଇକି ରହିପାରିବ। ଆଉ ବିରିକି ଆଜି ଆମେ ଆଉ ପ୍ରକାର କେମିତି ଧୋଇପାରିବା ପୁରା ସହଜରେ, ଆପଣଙ୍କୁ ବେଶୀ କିଛି କଷ୍ଟ ହେବନି, ସେ ବିଷୟରେ ଭିଡ଼ିଓଟି ଆଣିଛି। ଭାବିଛି ଭଲ ଲାଗିବ। ଯଦି ଭଲ ଲାଗେ ନିହାତି please like, comment, share subscribe କରିବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଏଠି ଦେଖନ୍ତୁ, ମୋର ବିରିଟା ମିଶି ଯାଇଛି। ଏ ପ୍ଲେନ୍ ବଡ଼ିଟା ହେଲା ମସଲା ଦିଆ ବଡ଼ି, ଆଉ ଦେଖନ୍ତୁ ଏମିତି ଯେଉଁ ଦାଗ ଦାଗ ବଡ଼ିଟା ଅଛି, ସେଇଟା ହେଲା ମୋର, ଏଇ ବଡ଼ିଟା ମୋର ହେଇଗଲା ଖାଲି ସିମ୍ପଲ୍ ବଡ଼ି। ଚାଲନ୍ତୁ ଭିଡ଼ିଓକୁ ସ୍କିପ୍ କରି ଦେଖିବା, ଜାଣିପାରିବା। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ମୋ ଚ୍ୟାନେଲ୍ ମାନସ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏଇ ସୁନ୍ଦର ରେସିପି। ଏଠି ଦେଖନ୍ତୁ, ମୁଁ ତ ଅଲରେଡ଼ି ସକାଳ 7ଟାରେ ମୁଁ ବିରି ଭିଜେଇଛି ବଡ଼ି ପକାଇବା ପାଇଁ, କାହିଁକିନା ବହୁତ ଖରା ହେଇଥିଲା। ଏଠି ଦେଖିଲେ ଆପଣଙ୍କର ଡାଲି ଘୋଟା, ଏଇ ଘୋଟା ସାହାଯ୍ୟରେ ବିରିକି ଧୋଇବା, ଯାହାକି ବହୁତ ସହଜ ଆହୁରି ହେଇଥିଲା। ଆଉ ଦେଖନ୍ତୁ କେତେ ଶୀଘ୍ର ବଡ଼ି ମାନେ ବିରିରୁ ଚୋପା ଛାଡ଼ି ଯାଉଛି, ବହୁତ ସହଜ ହେଉଛି। ସେ ବିଷୟରେ ଆପଣଙ୍କୁ ତ କେବଳ ଚାହା ଛଣା କମାଲ ଦେଖେଇଥିଲି, ଆଜି ଏମିତି ଘୋଟା ସାହାଯ୍ୟରେ ଆପଣଙ୍କୁ ଦେଖେଇବି, ଯାହାକି ଆପଣଙ୍କୁ ସହଜ ହେବ ବିରି ଧୋଇବା ପାଇଁ। ଏମିତି ଭାବରେ ଦେଖନ୍ତୁ, ବିରି ଟିକେ ବତୁରିଲା ପରେ ମୁଁ ଏହାକୁ 7:30ରେ ଭିଜେଇଥିଲି, ଦିନ 9:30ରେ। ଦେଖନ୍ତୁ ବର୍ତ୍ତମାନ ବିରି ଯେହେତୁ ନୂଆ ବିରି ବତୁରି ଯାଇଛି, ଏମିତି ଗୋଟେ ଘୋଟି ଦେବେ ଆଉ ଟିକେ ପାଣି ଦେଇଦେବେ। ପାଣି ଦେଇଦେଲା ପରେ ଚା ଛଣା ସାହାଯ୍ୟରେ ତାକୁ ଚୋପାକୁ ଛଡ଼େଇଦେବେ। ଦେଖିବା ଚାଲନ୍ତୁ କେତିକି ପୁରା ଚୋପା ଛାଡ଼ିଗଲା ଏ ଘୋଟଣା ସାହାଯ୍ୟରେ। ଦେଖନ୍ତୁ, ଆମେ ହାତ ବି ଲଗେଇନେ, କାହିଁକି ନା ହାତ ଓଦା ହେବ, କିନ୍ତୁ ଏମିତି ହାତ ଓଦା ହେବାର ଚାନ୍ସ ନାହିଁ। ଏବେ ଦେଖିଲେ ତ ଆପଣମାନେ କେମିତି ବିରି ପୁରା ଚୋପା ଛାଡ଼ିଗଲା। ଏବେ ଆରାମସେ ଆମେ ତାକୁ ଚା ଛଣା ସାହାଯ୍ୟରେ ଛାଣି ଆଣିବା, ଯାହାକି ଆମକୁ ପୁରା ସହଜ ବହୁତ ଭଲ ଭାବରେ ହେଇଗଲା। ଆମର ବିରି ଭଲ ଭାବରେ ଧୋଇ ହେଇଯିବ ଆଉ ପରଫେକ୍ଟ ବଡ଼ି ପକାଇବା ପାଇଁ ସୁବିଧା ହେବ, ଯାହାକି ଚୋପା ଛାଡ଼ିଯିବ। ଯେକୌଣସି ଆପଣ ପିଠା ପଣା ଭଲ ମନ୍ଦ କରନ୍ତୁ, ଏହିପରି ଭାବରେ ପୁରା ହାଲକା ଲାଗିବ ବିରି ଧୋଇବା ପାଇଁ, ତ ଝିନଝଟ ହିଁ ଲାଗିବନି। ଏବେ ତ ଆପଣମାନେ ଦେଖିଲେ କେତେ ସୁନ୍ଦର ଭାବରେ ଆମେ ଘୋଟାରେ ଘୋଟି ଦେଲେ, ଆଉ ହାତ ଲାଗିଲା ନାହିଁ କିଛି। ଦେଖନ୍ତୁ, ଆରାମସେ ଚା ଛଣାରେ ସେତିକ ଚୋପା ବାହାରି ଆସିଲା ଆଉ ସାଙ୍ଗେ ସାଙ୍ଗେ। କିନ୍ତୁ ୟାକୁ 4-5 ଥର ସଫା ପାଣିରେ ଧୋଇବେ, ଧୋଇବା ଦ୍ୱାରା ବିରିଟା ଶୀଘ୍ର ହିଁ ଛାଡ଼ି ଯାଇଥାଏ। ଟିକେ ସଫା ପାଣି ଦେବେ। ଏମିତି ଦେଖନ୍ତୁ, ଯେଉଁ ଗୋଟେ ଏଇଟା ପାଣି ମାନେ ଚୋପା ବାହାରିଲା, ତାକୁ ଆମେ ଆରାମସେ ଭଲ ଭାବେ ଧୋଇପାରିବା। ଏବେ ଦେଖନ୍ତୁ, ମୁଁ ପୁରା ବାହାର କରିଦେଇଛି, ସମ୍ପୂର୍ଣ୍ଣ ଭାବେ ଦେଖେଇଛି ଆପଣଙ୍କୁ କେମିତି ପସନ୍ଦ ଆସୁଛି। ଦେଖନ୍ତୁ, ଟିକେ ବିରି ପଳେଇ ଆସିଲା, ତାକୁ ପୁଣି ଆମେ ପକାଇଦେବା। ପୁଣି ଏମିତି ଦେଖନ୍ତୁ କିଛି। ଦେଖନ୍ତୁ, ଆଜି ମୁଁ ହାତ ବି ଲଗେଇନି, ଖାଲି ସେଇ ଚା ଗୋଟେ ଛୋଟ ଚା ଛଣା ଆଜି ନେଇଛି। ଇଏ ହେଉଛି ଯେଉଁ ଚା ଛଣାଟା। ଦେଖନ୍ତୁ, ଏବେ ତାକୁ ପୁରା ଇଏ କରିଦେଲେ, ଆଉ ଷ୍ଟିଲ୍ ହେଉ ପ୍ଲାଷ୍ଟିକ୍ ହେଉ, ଯେଉଁଥିରେ ହେଲେ ଆପଣ ଛାଣିପାରିବେ। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ଚୋପା ଛାଡ଼ିଗଲା। ଏବେ ପାଣିକି ଦେଖନ୍ତୁ ଆମେ କାଢ଼ି ଦେଇଛେ ପୁରା ମଇଳା ପାଣିଟାକୁ। ଏଠି ଦେଖନ୍ତୁ ବିରି ଯାଇଛି, ସେ ଗଲେ ବି କିଛି ଅସୁବିଧା ନାହିଁ, ଆମେ ତାକୁ ପୁଣି ଥରେ କରିପାରିବା। ଏବେ ଦେଖନ୍ତୁ, ଏଥିରେ ଆମେ ସଫା ପାଣି ଦେଇଦେବା। ସଫା ପାଣି ଦେବା ଦ୍ୱାରା ସେ ଆରାମସେ ପୁଣି ଆମର ଧୋଇ ହେଇଯିବ। ଏଠି ଆପଣ ଆଉ ଥରେ ଘୋଟା ମାରିପାରିବେ, ନଚେତ ଖାଲି ହାତରେ ବି ଦେଇପାରିବେ। ଦେଖନ୍ତୁ, ଯଦି ଆପଣଙ୍କ ଥଣ୍ଡା ହେଇଛି, ହାତ ନ ଲଗେଇବେ, ଏମିତି ଆଗରେ ଆଉ ଘୋଟା ବୁଲେଇଦେଲେ ଯାହା ଥିବ ଚୋପା ଗୋଟେ ଗୋଟେ ସବୁତିକ ଆରାମସେ ବାହାରିଯିବ। କେତେ ପୁରା ହାଲକା ହାଲକା ଲାଗିଲେ ଆମ ସମସ୍ତଙ୍କ ପାଇଁ, ଦେଖିଲେ ତ। ଆଉ ଥରେ ଚେଷ୍ଟା କରିକି ଦେଖନ୍ତୁ, ଜାଣିପାରିବେ ଏହାର ଫଳାଫଳଟା। ଏବେ ଦେଖନ୍ତୁ, ଆମର ହେଇଗଲାଣି। ଆକୁ ଆମେ ପୁଣି ଥରେ ଦେଖନ୍ତୁ, ଏଠି ଆଉ ଚୋପା କିଛି ନାହିଁ, ଅଳ୍ପ ଗୋଟେ ଗୋଟେ ଯାହା ଅଛି ସେ ବାହାରିବ, ନଚେତ ତାକୁ ଆପଣ ହାତରେ ଟିକେ ଏପଟ ସେପଟ କରିଦେଲେ ବି ଚୋପା ଛାଡ଼ିଯିବ। ଯେହେତୁ ଆମେ ବଡ଼ି ପକାଇବା, ଟିକେ ସଫା ଦରକାର ବଡ଼ିଟା, ସେଥିପାଇଁ ଆମେ ଟିକେ ଚୋପା ନିହାତି ଦରକାର। ପିଠା ପାଇଁ, ବରା ପାଇଁ ତ ଏତେ ଚୋପା ନ ଛାଡ଼ିଲେ ବି ଚଳିଯିବ, କାହିଁକିନା ଆମେ ତାକୁ ଫେଣେଇବା, ସଫା ହେଇ ଆରାମସେ ହେଇଯିବ। ଏବେ ଦେଖନ୍ତୁ, ଯେତିକି ମୋର ଚୋପା ବାହାରିଲା ବାହାରିଲା। ଏବେ ତାକୁ ମୁଁ ହାତରେ ଏମିତି ଆଗରେ କରିକିନା ଭଲ ଭାବରେ ଟିକେ ଧୋଇଦେବି। ତାପରେ ଯାଇକିନା ଆପଣଙ୍କୁ ଦେଖେଇବି ସେଇ ଚୋପା ଯେଉଁ ଯାଇଛି ବିରିଟା, ତାକୁ କେମିତି ଧୋଇପାରିବା। ଏଠି ଦେଖନ୍ତୁ, ସେ ଯେଉଁ ଚୋପା ଆମେ ରଖିଥିଲେ, ସେ ଚୋପାରେ ବି ପାଣି ଦେଇଦେଇଛି। ଦେଖନ୍ତୁ, ବାହାର କରିଦେବା, ସବୁ ଚୋପା ବାହାରି ଆସିଲା। ଆଉ ଯେଉଁ ଗୋଟା ଗୋଟା ବିରି ଅଛି, ତା ତଳେ ଆରାମସେ ରହିଗଲା। ସେଥିରେ ଆପଣମାନେ ଚାଉଳ ଭିଜେଇକି ପିଠା କରିକିନି ଖାଇପାରିବେ, ଯେକୌଣସି ଯାହା ବି କରିକିନା ଖାଇପାରିବେ। ଏବେ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଗଲା ଆମର। ଆଉ କେତେ ସହଜ ଲାଗିଲା ସେ ବିଷୟରେ ଭିଡ଼ିଓଟି ଆଣିଥିଲି, ଭାବୁଛି ଭଲ ଲାଗିଥିବ। ନିହାତି ଭାବେ କମେଣ୍ଟ ବକ୍ସରେ କହିଦେବେ। ତାପରେ ଚାଲନ୍ତୁ ଯିବା ଆମେ ବିରି ବାଟିବା। ବିରି ବାଟିକି ପ୍ରୋସେସଟି ଆମେ ବଡ଼ି ପ୍ରୋସେସଟି ଷ୍ଟାର୍ଟ କରିବା, ମସଲା ବଡ଼ିଟି ଷ୍ଟାର୍ଟ କରିବା।
ଆଜି ଦୁଇ ପ୍ରକାର ମୁଁ ବଡ଼ି ଆଣିଛି, ଗୋଟେ ହେଲା ମସଲା ବଡ଼ି ଆଉ ଗୋଟେ ହେଲା ସିମ୍ପଲ୍ ବଡ଼ି। ସିମ୍ପଲ୍ ବଡ଼ି କିଛି ପଡ଼ିବ ନାହିଁ। ମସଲା ବଡ଼ିରେ ଜିରା ଆଉ ଆମ୍ବ ତାକୁ ଏଇନେ ପକେଇଛି। ଏବେ ଦେଖିଲା ତ ବିରି ସମ୍ପୂର୍ଣ୍ଣ ଭାବେ ଧୋଇ ହେଇଗଲା। ଆଉ ଥରେ ସଫା ପାଣି ଦେଇଦେଲେ ସେ ସମ୍ପୂର୍ଣ୍ଣ ଭାବେ ପରିଷ୍କାର ହେଇଯିବ। ତାପରେ ଆମେ ବିରି ବାଟିବା ପାଇଁ ରେଡ଼ି କରିଦେବା। ଯଦି ଆପଣ ବରା କରୁଛନ୍ତି, ଏତିକି ଚୋପା ରଖିଲେ ବି ବହୁତ ଭଲ, କାହିଁକିନା ଚୋପା ଟିକେ ଥିଲେ ତା ବାସ୍ନା ଭଲ ଆସିଥାଏ। ଆଉ ଯଦି ବଡ଼ି ପକାଉଛନ୍ତି, ନିହାତି ଏବେ ଟିକେ ଟିକେ ଚୋପା ଛଡ଼େଇ ଦେବେ। ଏବେ ଦେଖନ୍ତୁ, ଏଇ ଚା ଛଣା ସାହାଯ୍ୟରେ ମୁଁ ଆଉ ଥରେ ଚୋପା କାଟି ଦେଉଛି। ଯଦି ହେଇଗଲା, ଦେଖନ୍ତୁ କେତେ ସୁନ୍ଦର ଭାବେ ଚୋପା ସବୁ ବାହାରି ପଡ଼ିଛି। ଏବେ ରେଡ଼ି ହେଇଗଲା ଗୋଟେ ଘୋଟା ଆଉ ଚା ଛଣା କମାଲ ତ ଦେଖିଦେଲେ। ଚାଲନ୍ତୁ ଯିବା ବିରି ବାଟିକି ବଡ଼ି ପକାଇବା ଷ୍ଟାର୍ଟ କରିବା। ସମସ୍ତଙ୍କ ଘରେ ନିହାତି ଭାବେ ଗୋଟେ ଗୋଟେ ଡାଲି ଘୋଟଣା ଥାଏ। ଏମିତି ଘୋଟଣା ସାହାଯ୍ୟରେ ଘୋଟନ୍ତୁ, ବଡ଼ି ପକାଇବା ଷ୍ଟାର୍ଟ କରିଦିଅନ୍ତୁ, ଦେଖିବେ କଷ୍ଟ ଏତେ ହେବନି।
ଦେଖନ୍ତୁ, ବିରିକି ମୁଁ ବାଟିକି ଅଲରେଡ଼ି ଆଣି ପକେଇଛି, କରିବି ବୋଲି ଫୁଲ ବଡ଼ି। ଆଉ ଛାତରୁ ପଳେଇ ଆସିଛି ଏବେ ଦେଖନ୍ତୁ। ଆଉ ଏଇଟା ଗୋଟେ ଝରକା ଜାଣିଥିବେ, ସେ ଝରକାଟାରେ ମୁଁ ଗୋଟେ ମାଣ୍ଡିଆ ତାକୁ ଥୋଇଛି, କାହିଁକିନା ମୋତେ ଏମିତି ବୁଲେଇ ବୁଲେଇ କରିବା ପାଇଁ ସୁବିଧା ହେବ, ସେଥିପାଇଁ ମୁଁ ତାକୁ ଏମିତି କରିଛି। ଆଉ ଦେଖନ୍ତୁ, ବଡ଼ି କରିବା ପାଇଁ ମୁଁ ଦୁଇ ପ୍ରକାର ବଡ଼ି କରିବି, ସେଥିପାଇଁ ମୁଁ କ'ଣ କ'ଣ ଆଣିଛି। ତେଲ ଆଣିଛି ମାରିବି ଏଥିରେ ବୋଲି, ଜିରା ଆଣିଛି, ଆମ୍ବ ଅଦା। ୟାକୁ ମୁଁ ଅଧେ ପକାଇବି, ଏଇ ନଟ ପର୍ଯ୍ୟନ୍ତ ଅଧା ପକାଇବି, କାହିଁକି ନା ଇଏ 2 ମାସ ଭିତରେ ଖାଇହେବ, ନଚେତ୍ ଅଧିକ ହେଲେ ପୋକ ଲାଗିଯିବ। ତେବେ ବଡ଼ି ଷ୍ଟାର୍ଟ କରିଦେବା। ଆଉ ପ୍ରଥମେ ତେଲ ମାରିଦେବା ଏମିତି ପଲିଥିନ୍ ସାହାଯ୍ୟରେ। ତେଲ ଅଳ୍ପ ଟିକେ ଖାଲି ଦରକାର ନା କରିଦେଲେ, ତାପରେ ଏ ତ ଆରାମସେ ଖସିଯିବ, କିଛି ଦରକାର ନାହିଁ ଏଥିରେ ଅଧିକ ତେଲ, ଖାଲି ଅଳ୍ପ ଟିକେ ତେଲ। ଏ ପୁରା ଗୋଟେ ଦିନ ହିଁ ଖସି ପଡ଼ୁଛି। ବର୍ତ୍ତମାନ ଟାଇମ୍ 10:30 ହେଇଗଲାଣି। ମୁଁ ଏବେ ବାଟିକି ସାଙ୍ଗେ ସାଙ୍ଗେ ବେରିଆ ଆସିଲି। ସକାଳୁ ବତୁରେଇଥିଲି, ସାଙ୍ଗେ ସାଙ୍ଗେ ଆପଣଙ୍କ ଆଗରେ ଧୋଇ ଧୁଆକିନା ବାଟିକି ଆଣିଲି। ଦେଖନ୍ତୁ, ଏମିତି ହାଲକା ହାଲକା ତେଲ ମାରିଦେଲି, ବାସ୍ ସେତିକି ତେଲ। ଏବେ ଟିକେ ହାଲକା, ଯେହେତୁ ଫୁଲ ବଡ଼ି ପକାଇବା, ପୁରା ହାଲକା ହାଲକା ଫେଣିକିନା ପକାଇବାକୁ ପଡ଼ିବ, ନହେଲେ ଗୁଣ୍ଡ ହେଇଯିବ ଫୁଲ ବଡ଼ିଟା। ଚାଲନ୍ତୁ ଏବେ ପକାଇବା ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ଏମିତି ଧରିକିନା ହାତରେ ଟିକେ ପାଣି ହାତ ହେଇଯିବ। ପାଣି ହାତ ହେଇକିନା ଦେଖନ୍ତୁ, ଅଳ୍ପ ଅଳ୍ପ ଧରିକିନା ପୁରା ଛୋଟ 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 ବଡ଼ି ପକାଇବା। ଆଜି ତରକାରୀ ପାଇଁ ବଡ଼ି ଯେହେତୁ କରାଯାଏ, ଛୋଟ ଛୋଟ କରିବା। ଛାତ ଉପରେ ଦେଖିପାରୁଥିବେ କେତେ ଖରା ହେଉଛି, କେତେ ଜୋରେ। ଦେଖନ୍ତୁ, ଖରା ଦେଖେଇ ଦେଇଛି ଏବେ। ଆଉ ଯଦି ୟାକୁ ଯେହେତୁ ଖରା ହେଇଗଲା ନା, ଶୀତ ଦିନ ହେଲେ ସେ ବଡ଼ି କିଛି ଭାଙ୍ଗିବନି ଯେତେ ଫେଣେଇଲେ। ଇଏ ଅତି ଖରା ହେଇଗଲାଣି, ପୁରା ଦିନିକେ ଗଳି ପଡ଼ୁଛି, ଯାହାଦ୍ୱାରା ମାନେ ବଡ଼ିର ଟେଷ୍ଟ ଲାଗୁନି ଏତେ। ମୁଁ ପକେଇ ସାରେ ଆପଣଙ୍କୁ ଦେଖେଇଦେବି। ଏ ସବୁତିକ ପଡ଼ିଗଲା, ଗୋଟେ ପୁରା ହେଇଗଲା ଏଇଟା ହେଲା। ଏବେ ପକେଇବି, ଏଇଟା ପକେଇବି, ଏଇ ଚଲାଟାରେ ପକେଇବି ତେଲ ମାରିଦେଇକି ଏବେ। ଆଉ ବିରି ପକେଇ ଶୁଖେଇ ଦେଇଛି ସେଠି। ଆଉ ଏବେ ଦେଖନ୍ତୁ, ମୋର ଏଇଥିରେ ହେଇଗଲା ମାନେ ସିମ୍ପଲ୍ ବଡ଼ି, ଆଉ ଏଇଥିରେ ହେଇଗଲା ଫୁଲ ବଡ଼ି। ଆପଣ ଯେଉଁ ଏଇ ସାଇଡ଼୍ଟା ଦେଖୁଛନ୍ତି, ମୋର ଆକ୍ଚୁଆଲି ଏଥିରେ ବଳି ପଡ଼ିଲା, କୋଉଠି ଦେବି, ସେଇ ସାଇଡ଼୍ରେ ଦେଇଦେଇଛି। ଆଉ ତାକୁ କେବଳ ଅଲଗା ହେବା ପାଇଁ ମୁଁ ତାକୁ ଅଲଗା କରିଦେଇଛି, କାରଣ ଏଇଟାକୁ ଆମେ ଆଗେ ଖାଇବୁ, ନଚେତ ବର୍ଷ ରହିବନି, ପୋକ ଲାଗିଯିବ। ଆଉ ଏଇଟା ହିଁ ବର୍ଷେ ଛାଡ଼ି 2 ବର୍ଷ ବି ରହିପାରିବ। ଆଉ ସେ ମୋର ଲୁଗାପଟା ଶୁଖେଇ ତୋଳିକି ଏବେ ନେବି।
ଆପଣମାନେ ଦେଖିଲେ ଦୁଇ ପ୍ରକାର ବଡ଼ି, କିନ୍ତୁ ଯେତେବେଳେ ଝଡ଼ିଥିଲା ଗୋଟେ ଦିନରେ ମୋ ଶାଶୁ ତାକୁ ଏକାଠି ମିଶାଇ ଦେଲେ। ମୋତେ ତାର କହିଲା ପରେ ମୁଁ ଆଉ କ'ଣ କରିପାରିବି? ଏଇଟା ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଏ ପ୍ଲେନ୍ଟା ହିଁ ପ୍ଲାଏରେ ହେଇଥିଲା ଝଲକାରେ, ଯେହେତୁ ସେ ହେଲା ମସଲା ବଡ଼ି। ଆଉ ଏଇଟା ଯେଉଁଟା ଦାଗ ପଡ଼ିଛି, ଏଇଟା ଚଲା ଭିତରେ ଯେଉଁ ଦାଗ ପଡ଼ିଛି, ସେ ହେଲା ଫୁଲ ବଡ଼ି। ସେ ତ ଜାଣିନାହାନ୍ତି ମୁଁ ରେସିପି କରିଥିଲି, ସେ ମିଶାଇ ଦେଇଛନ୍ତି। ଆଉ କ'ଣ କରିହେବ? ଆକୁ ଆମେ ଖାଇବୁ, ଅଧା ବି ଯାହା କହିଲେ ଦେଇଦେବା। ଆଉ ଏମିତି ଆକାରରେ କିଛି ଶୀଘ୍ର ଶୀଘ୍ର ଖାଇଦେବାକୁ ପଡ଼ିବ 3-4 ମାସ ଭିତରେ, ନହେଲେ ରହିଲେ ନଷ୍ଟ ହେଇଯିବ, ତା ବାସ୍ନା ହିଁ କିଛି ରହିବନି। ଆପଣଙ୍କୁ କେମିତି ଲାଗିଲା ହାଲକା ଫୁଲକା ବଡ଼ି? କେତେ ସହଜରେ ବିରି ଧୋଇଲି ଆଉ ବଡ଼ି ପକାଇଲି। ଆପଣ କରିକିନା ଖାଆନ୍ତୁ, ଅନ୍ୟକୁ ଖୁଆନ୍ତୁ। ଭିଡ଼ିଓ ଭଲ ଲାଗିଲା ସେୟାର କରନ୍ତୁ। ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ଯଦି କରିବେ, ନିହାତି ଭାବେ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଦେବି ତା ପାଖରେ ପହଞ୍ଚି ପାରିବ। ସେ ପର୍ଯ୍ୟନ୍ତ ରଖୁଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର। ଦେଖା ହେବ ଆଉ ଗୋଟିଏ ନେକ୍ସଟ ଭିଡ଼ିଓରେ।